Hello, my dear economist. This is Hare Krishna Mallick from Economic Classes. ଆମେ ଆଜି ଏହି ପିରିୟଡ଼ରେ ଦେଖିବା ମାର୍କେଟ ଚାପ୍ଟରର ଲଙ୍ଗ ଟାଇପ୍ ଏକାଧିକାର ବା ମନୋପୋଲି ମାର୍କେଟ। ମନୋପୋଲି ମାର୍କେଟ ବା ଏକାଧିକାର ବଜାର। ଏକାଧିକାର ବଜାର ଦେଖିବା ମାର୍କେଟ ଚାପ୍ଟରରେ। ଆମେ ଲାଷ୍ଟ ପିରିୟଡ଼ରେ କ'ଣ ଦେଖିଥିଲେ ଟିକେ ଆମେ ଆଲୋଚନା କରିଦେବା, ଟିକେ ଡେସ୍କ୍ରିପସନ୍ କରିଦେବା ଯେ ଯେଉଁମାନେ ବି କୌଣସି ମୋର ଭିଡ଼ିଓ ଦେଖୁଛ, ସେମାନେ ଯଦି ତୁମେ ପ୍ରିଭିୟସଲି କମ୍ପ୍ଲିଟ୍ ଅଛ, ପ୍ରିଭିୟସଲି ଚାପ୍ଟର ପ୍ରିଭିୟସ୍ ଯେଉଁ ଭିଡ଼ିଓ ବନେଇଛି ତାକୁ କ୍ଲିୟର ଅଛ, ତ ସେମାନେ ଦେଖିଲେ ସେମାନଙ୍କୁ କିଛି ଡାଉଟ୍ ହେବାର ଚାନ୍ସେସ୍ ନାହିଁ ମୁଁ ଫିଲ୍ କରୁଛି। କିନ୍ତୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହ, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ। ଯେମିତି ଫର୍ ଏକ୍ଜାମ୍ପଲ୍ ଏବେ ଆମେ ଆଜି ପଢ଼ିବା ଏକାଧିକାର ବଜାର ବା ମନୋପୋଲି ମାର୍କେଟ। ତ ତୁମେ ଟ୍ରାଏ କର, ୟା ପୂର୍ବରୁ ମୁଁ ତୁମକୁ ଯେଉଁ ଭିଡ଼ିଓ ପଢ଼େଇଛି, ଯେଉଁ ଭିଡ଼ିଓରେ ମୁଁ ତୁମକୁ ପଢ଼େଇଛି ପରଫେକ୍ଟ କମ୍ପିଟିସନ୍ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ସେଇ ଭିଡ଼ିଓକୁ ଟିକେ ଦେଖିବା ପାଇଁ ଟ୍ରାଏ କର। କାହିଁକିନା ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ତୁମେ ଏଇ ଭିଡ଼ିଓରେ ତା ନଲେଜ, ତା ରିଲେଟେଡ଼ ନଲେଜ ଯେତିକି ତୁମେ କ୍ଲିୟର ହେଇପାରିବ। ଆଉ ଓଡ଼ିଆରେ ମଧ୍ୟ ବହୁତ ଇଂଲିଶ ମିଡ଼ିୟମର ପିଲା ରହୁଛନ୍ତି, ଯେଉଁମାନେ ବି କରୁଛନ୍ତି ସାର୍, ମେସେଜ୍ କରୁଛନ୍ତି, ସାର୍ ଇଂଲିଶରେ ପଢ଼ାନ୍ତୁ, ଇଂଲିଶରେ ପଢ଼ାନ୍ତୁ। ଦେଖ, ଇଂଲିଶରେ ତୁମେ ଯେହେତୁ ଇଂଲିଶରେ ତୁମେ କୋର୍ସ କରିଛ, ଇଂଲିଶରେ ବହୁତ ଟିଚର୍ ଅଛନ୍ତି। ଓକେ, ତ ତୁମ ପାଇଁ ବହୁତ ଟିଚର୍ ଅଛନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଆ ମିଡ଼ିୟମ ପିଲା ଅଛନ୍ତି, ସେମାନେ ବହୁତ ହଇରାଣ ହେଇଯାଉଛନ୍ତି ଯେ ସେମାନେ ଓଡ଼ିଆରେ ଟର୍ମ ବି ଅଛି, ତୁମେ ଦେଖୁଥିବ ଇଂଲିଶରେ ଟର୍ମ ତୁମ ପାଇଁ ଇଜି ହେଉଥିବ, କିନ୍ତୁ ଓଡ଼ିଆରେ ଟର୍ମ ଟିକେ ହାର୍ଡ଼ ରହିଯାଉଥିବ ତୁମ ପାଇଁ। କିନ୍ତୁ ଯେଉଁମାନେ ଓଡ଼ିଆ ମିଡ଼ିୟମ ନେଇଛନ୍ତି, ସେମାନଙ୍କ ପାଇଁ ସେ ଟର୍ମ ହାର୍ଡ଼ ନୁହେଁ, କାହିଁକିନା ସେମାନେ ପୂର୍ବରୁ ସେ ଟର୍ମକୁ ସବୁ କ୍ଲିୟର ହେଇକି ଆସିଛନ୍ତି। ଓକେ, ତ ଲେଟ୍ ଇଟ୍, ଆମେ ଏଇ ଯେଉଁ ଭିଡ଼ିଓରେ ଦେଖିବା ଏକାଧିକାର ବଜାର। ଆଉ ଯେଉଁମାନେ ୟା ପୂର୍ବ ଭିଡ଼ିଓ ଦେଖିନ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ତ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ତାକୁ ତୁମେ ଦେଖିନେବ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଦେଖ, ଇଏ ହେଲା 5 ମାର୍କିଆ ଗୋଟେ ଲଙ୍ଗ ଟାଇପ୍ ଯେ କୋଶ୍ଚିନ୍ ପଡ଼ିପାରେ ଏମିତି ଯେ ଏକାଧିକାର କ'ଣ, ଏକାଧିକାର ବଜାର କ'ଣ ଆଲୋଚନା କର, ତାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଏକାଧିକାର କ'ଣ ଏବଂ ଏକାଧିକାର ବଜାରର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଦେଖ, ଏକାଧିକାର ବଜାର ଆଉ ତମର ୟା ପରେ ଆମେ ପଢ଼ିବା ଏକାଧିକାର ପ୍ରତିଯୋଗିତାମୂଳକ ବଜାର। ଦେଖ, ଗୋଟେ ହେଲା ମନୋପୋଲି ମାର୍କେଟ, ଆଉ ଗୋଟେ ହେଲା ମନୋପୋଲି କମ୍ପିଟିସନ୍, ଆଉ ଗୋଟେ ମନୋପୋଲି କମ୍ପିଟିସନ୍ ମାର୍କେଟ। ଦେଖ, ଦୁଇଟା ଏଠି ଲଙ୍ଗ ଟାଇପ୍ ଅଛି, ଗୋଟେ ମନୋପୋଲି ମାର୍କେଟ ଆଉ ଗୋଟେ ମନୋପୋଲି କମ୍ପିଟିସନ୍ ମାର୍କେଟ। ପିଲା କ'ଣ କରନ୍ତି, ଏଇଠି କନଫ୍ୟୁଜ୍ ହେଇଯାନ୍ତି। ପିଲା କୁହନ୍ତି ସାର୍ ମନୋପୋଲି ମାର୍କେଟ ଯାହା, ମନୋପୋଲି କମ୍ପିଟିସନ୍ ମାର୍କେଟ ସେଇଆ। ନୋ, ମନୋପୋଲି ମାର୍କେଟ ଇଏ ସ୍ୱତନ୍ତ୍ର ଅଲଗା ଧାରଣା, ମନୋପୋଲି କମ୍ପିଟିସନ୍ ମାର୍କେଟ ଇଏ ସ୍ୱତନ୍ତ୍ର ଅଲଗା ଧାରଣା। ଅବଶ୍ୟ କିଛି ସିମିଲାରିଟି ଅଛି, କିନ୍ତୁ ଦୁଇଟା ଅଲଗା ଅଲଗା। ମନୋପୋଲି ମାର୍କେଟ ଅଲଗା ଧାରଣା, ମନୋପୋଲି କମ୍ପିଟିସନ୍ ମାର୍କେଟ ଅଲଗା ଧାରଣା। ଦେଖ, ମୁଁ ତୁମକୁ ଭିଡ଼ିଓ ପଢ଼େଇ ସାରିଲା ପରେ, ଦୁଇଟା କ୍ଲାସ୍ ମୁଁ ନେଇ ସାରିଲା ପରେ, ମନୋପୋଲି ମାର୍କେଟ ଆଉ ମନୋପୋଲି କମ୍ପିଟିସନ୍ ମାର୍କେଟ ଦୁଇଟା କ୍ଲାସ୍ ନେଇ ସାରିଲା ପରେ ମୋତେ ଲାଗୁଛି ତୁମ ଭିତରେ ଯେଉଁ ଡାଉଟ୍ ଅଛି ସେ କ୍ଲିୟର ହେଇଯିବ। ଓକେ, ହଉ ଠିକ୍ ଅଛି, ଆଉ ଭିଡ଼ିଓକୁ ଲମ୍ବା କରିବା, ଏବେ ଷ୍ଟାର୍ଟ କରିବା ଯେ what is monopoly, then what is monopoly market. Okay, very good. ଦେଖ, ଏଇ ଯେଉଁ ମନୋପୋଲି ମାନେ କ'ଣ, ଏଇ ଯେଉଁ ମନୋପୋଲି ଯେଉଁ ଟର୍ମ ୟୁଜ୍ ହେଇଛି ମନୋପୋଲି, ୟାର ମାନେ କ'ଣ, what is the meaning of monopoly? ଦେଖ, ମନୋପୋଲି ଟର୍ମ ତମେ ବହୁତ ବି ୟୁଜ୍ କରିଥିବ, ଖାଲି ଇକୋନୋମିକ୍ସରେ ନୁହେଁ, ଏ ଟର୍ମ ସବୁଠି ଆମେ ୟୁଜ୍ କରୁଛନ୍ତି। ମନୋପୋଲି ଟର୍ମର ମାନେ ହେଉଛି, ଦେଖ ଏଇ ଯେଉଁ ମନୋପୋଲି, ଇଏ ଦୁଇଟା ଟର୍ମରେ ମନୋ ଆଉ ପଲି ଦୁଇଟା ଟର୍ମ ଜଏଣ୍ଟ ହେଇକି ହେଇଛି। ଗୋଟେ ହେଲା one term is mono, then or another term is poly. ଦେଖ, ମନୋ ମିନ୍ସ କ'ଣ? Mono means single, mono means single, poly means institution. ବା ଆମେ ମାର୍କେଟରେ ଇନଷ୍ଟିଟ୍ୟୁସନ ମିନ୍ସ ସେଲର ବା ପ୍ରଡ୍ୟୁସର। ମାର୍କେଟରେ ପଲି ମିନ୍ସ ସେଲର ବା ପ୍ରଡ୍ୟୁସର, ବା ଆମେ ତାକୁ ବିକ୍ରେତା ବୋଲି କୁହନ୍ତି। କ'ଣ ବୋଲି କୁହନ୍ତି? ବିକ୍ରେତା। ପଲି ମିନ୍ସ ବିକ୍ରେତା, ମନୋ ମିନ୍ସ ସିଙ୍ଗିଲ, ସିଙ୍ଗିଲ ମାନେ ଜଣେ ମାତ୍ର। ୟେସ୍ ଅର୍ ନୋ? ହଁ କି ନା କୁହ ମୋତେ। Very good. Then mono means single ବା ଜଣେ ମାତ୍ର, ପଲି ମିନ୍ସ ବିକ୍ରେତା। ଦେଖ, poly means institution, single institution, single institution means monopoly. କିନ୍ତୁ ମାର୍କେଟ ଯେହେତୁ ଆମେ ପଢ଼ୁଛନ୍ତି, ଦେନ୍ ମାର୍କେଟରେ poly means single, poly means seller, poly means seller ବା ପ୍ରଡ୍ୟୁସର। ତାହେଲେ monopoly means in market, ବଜାର, ଏ ଯେଉଁ ଆମେ ବଜାର ଚାପ୍ଟରରେ ମନୋପୋଲି ମାନେ ହେଉଛି ଜଣେ ମାତ୍ର ବିକ୍ରେତା। ମନୋପୋଲି ମାନେ କ'ଣ? ଜଣେ ମାତ୍ର ପ୍ରଡ୍ୟୁସର ବା ଉତ୍ପାଦନକାରୀ, ଜଣେ ମାତ୍ର ଉତ୍ପାଦନକାରୀ ବା ଜଣେ ମାତ୍ର ବିକ୍ରେତାକୁ ମନୋପୋଲି କୁହାଯାଏ। କେଉଁଠି? ମାର୍କେଟରେ। କିନ୍ତୁ ଅଦର ଥିଙ୍ଗସରେ, ଅଦର ଆଉ ଯେତିକି ଜାଗାରେ ମନୋପୋଲି ମିନ୍ସ ଗୋଟିଏ ମାତ୍ର ଅନୁଷ୍ଠାନ, ଓକେ, ଜଣେ ମାତ୍ର ବ୍ୟକ୍ତି।
ମନୋପୋଲି। କିନ୍ତୁ ଏଠି ଆମେ କ'ଣ ଦେଖିଲେ? ମନୋପୋଲି ମିନ୍ସ ଜଣେ ମାତ୍ର ବିକ୍ରେତା। ତାହେଲେ ମନୋପୋଲି ମାର୍କେଟ ତାହେଲେ କ'ଣ ହେଇପାରିବ? ଦେଖ, ଯେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାନ୍ତି ତାହାକୁ ମନୋପୋଲି ବା ଏକାଧିକାର ବଜାର କୁହାଯାଏ। ତାହେଲେ ଯେଉଁ ବଜାରରେ ଏକମାତ୍ର ବିକ୍ରେତା ଥାନ୍ତି, କ'ଣ ଥାନ୍ତି? ଏକମାତ୍ର ବିକ୍ରେତା, ସିଙ୍ଗିଲ ସେଲର। ଯେଉଁ ବଜାରରେ ଏକମାତ୍ର ବିକ୍ରେତା ଥାନ୍ତି ତାକୁ କ'ଣ ବୋଲି କୁହାଯାଏ ନା ସେଇ ବଜାରକୁ କୁହାଯାଏ ମନୋପୋଲି ମାର୍କେଟ। ଦେଖ, ଏକ୍ଜାମ୍ପଲ ଦେଇନେବା। ତମେ ଦେଖିଥିବ ଯେ ତମ ଗାଁରେ, ଓକେ, ତମ ଗାଁରେ ଯଦି ମାର୍କେଟଠୁ, ବଜାରଠୁ ତମ ଗାଁ ବଡ଼ ମାର୍କେଟଠୁ, ବଡ଼ ବଜାରଠୁ ତମ ଗାଁ ଯଦି କ'ଣ ହେଇଥିବ ନା ବହୁତ ଦୂର ହେଇଥିବ। ଫର୍ ଏକ୍ଜାମ୍ପଲ୍, ମାର୍କେଟରୁ ତମ ଗାଁ 20-25 କିଲୋମିଟର କି 10-12 କିଲୋମିଟର, ଓକେ, ତମ ଗାଁ 10-12 କିଲୋମିଟର ମାର୍କେଟଠୁ କି 5 କିଲୋମିଟର, ସପୋଜ 5 କିଲୋମିଟର ହଉ, ତ ତମ ଗାଁରେ ଗୋଟିଏ ମାତ୍ର ଦୋକାନ ଅଛି। ଆମ ଗାଁରେ ଥାଏ ନା ଯେ ଇମର୍ଜେନ୍ସି ପାଇଁ ଗୋଟିଏ ଦୋକାନ ଗାଁରେ। ଯେଉଁମାନେ ତ ସହରରେ ଅଛ ସେମାନଙ୍କ ପାଖରେ ତ ବହୁତ ସାରା ଦୋକାନ ଅଛି ସହରରେ। ତ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛ, ଯେଉଁମାନେ ଗାଁରେ ଅଛ, ସେମାନଙ୍କ ଗାଁରେ ଗୋଟିଏ ମାତ୍ର ଦୋକାନ ଥାଏ ଯେ ଗ୍ରୋସରୀ ସବୁ ଆଇଟମ୍ ଆଣି ସେ ରଖିଥାଏ, ଗୋଟିଏ କିମ୍ବା ଦୁଇଟି। ତ ଭାବିନିଅ ସପୋଜ ତମ ଗାଁ ପାଖରୁ ତମ ବଜାର 5 କିଲୋମିଟର କି 10 କିଲୋମିଟର ଭିତରେ କି ବହୁତ ଦୂର, ତେଣୁ ତମେ ସବୁବେଳେ ବଜାରକୁ ଯାଇପାରିବନି, ବେଳେବେଳେ ଯାଅ, ସବୁବେଳେ ବଜାରକୁ ଯାଇପାରିବନି। ତ ତମ ଗାଁରେ ଗୋଟିଏ ମାତ୍ର ଦୋକାନ ଅଛି, Yes or no? Very good. ଗୋଟିଏ ମାତ୍ର ଦୋକାନ ଅଛି। ତ ତମେ କ'ଣ କରିବ? ଯଦି ତମେ ରାତିରେ କି କିଛି ଗୋଟେ ଇମର୍ଜେନ୍ସି ଗୋଟେ ଦରକାର ପଡ଼ିଲା ଆଣିବା ପାଇଁ, ତମେ ମାର୍କେଟରୁ ଯାଇକି ଆଣିବ ନା ଯାଇକି ସେଇ ତମ ଗାଁ ଦୋକାନରୁ ଆଣିବ? ଯଦି ରାତିରେ ରୋଷେଇ କରୁଛ, ରୋଷେଇ କଲା ଟାଇମ୍ରେ କିଛି ମସଲା କି ତେଲ କି ସର୍ଟ ପଡ଼ିଗଲା, ତ ତମେ ଦୋକାନକୁ ଯିବ ନା 10 କିଲୋମିଟର ଯାଇ, ମାର୍କେଟରୁ 10 କିଲୋମିଟର ଯାଇକି ମାର୍କେଟରୁ ଧରିକି ଆସିବ, ତାପରେ ରୋଷେଇ କରିବ ନା? ତମେ କେଉଁଠୁ ଆଣିବ? ସେଇ ଦୋକାନରୁ ଆଣିବ। କେଉଁ ଦୋକାନରୁ? ଗାଁ ଦୋକାନରୁ। ଗାଁରେ ଯେଉଁ ଦୋକାନଟା ଅଛି ସେଇଠୁ ଆଣିବା। ଏବେ ମୋତେ ଟିକେ କୁହ, ଗାଁରେ କେତେଟା ଦୋକାନ ଅଛି? ଗୋଟେ ଦୋକାନ ଅଛି। ଗାଁରେ ଗୋଟିଏ ମାତ୍ର ଦୋକାନ ଅଛି। ମୋତେ କୁହ, ଯଦି ମାର୍କେଟରେ ଆମେ ତେଲକୁ ଆଣୁଥିବା 150 ଟଙ୍କା ଦେଇକି, ସିଏ ଆମ କତିରୁ ଯଦି 170 ଟଙ୍କା ନେବ, ଆମେ ତାକୁ ଦବା ନା ଦବାନି? ହଁ, ଦବା। କାହିଁକି? କାହିଁକିନା ଆମେ ଆଉ 10 କିଲୋମିଟର ଯାଇକି ତେଲ ଧରିକି ଆସିକି ରୋଷେଇ କରିବା ଅପେକ୍ଷା ତାକୁ 10 ଟଙ୍କାଟା ଅଧିକ ଦେଇଦେବାଟା ଆମେ ଉଚିତ ମନେ କରନ୍ତି। ହଁ କି ନା କୁହ ମୋତେ? ତାହେଲେ ଆମେ ତାକୁ 170 ଟଙ୍କା ଦେଇଦେବା। ଏଇଠୁ କ'ଣ ଜାଣିଲ? ଦେଖ, ଗୋଟିଏ ମାତ୍ର ବିକ୍ରେତା ସିଏ ଅଛି ନା? ଗୋଟିଏ ମାତ୍ର ବିକ୍ରେତା ଗାଁରେ ଅଛି ନା? ଗାଁରେ ଆଉ ବିକ୍ରେତା ନାହାନ୍ତି। ଯଦି ଆଉ ଗୋଟେ ଦୋକାନ ଗାଁରେ ଥାନ୍ତା, ତାହେଲେ ଆମେ ତା କତିକି ପଳେଇଥାନ୍ତେ। ଯଦି ସିଏ ସେଇ 170 ନେଇଥାନ୍ତା, ତାହେଲେ କି ଯଦି ସିଏ ତାଠୁ ଟିକେ କମ୍ ନେଇଥାନ୍ତା 165, ତାହେଲେ ଆମେ ତା ପାଖରୁ ଆଣିଥାନ୍ତେ। କିନ୍ତୁ ଗାଁରେ କେତେଟା ଦୋକାନ ଅଛି? ଗୋଟିଏ ମାତ୍ର ବିକ୍ରେତା। ତେଣୁ ସେ ଯେଉଁ ରେଟ୍କୁ ଆମେ ତାକୁ ସେଇ ରେଟ୍ ଦିଅନ୍ତି ନା? ହଁ ନା ନା କୁହ ମୋତେ? Very good. ତାହେଲେ ଏବେ ମୋତେ କୁହ, ଏଇ ଯେଉଁ ବଜାରଟାକୁ ଗାଁରେ ଯେଉଁ ଗୋଟିଏ ମାତ୍ର ଦୋକାନ ଦେଖାଯାଏ, ଏକୁ କୁହାଯାଏ ଏକାଧିକାର। କ'ଣ ତାକୁ କୁହାଯାଏ? କ'ଣ ତାକୁ କୁହାଯାଏ? ଏକାଧିକାର। ସେଇଭଳିଆ ଯଦି ମୁଁ ଆହୁରି ବି ଏକ୍ଜାମ୍ପଲ୍ ନେଇଯିବି, ଇଏ ହେଲା ଗାଁର, ଇଏ ଗାଁ କଥା ଗଲା, ଇଏ ରିଏଲ୍ ସିନାରିଓ ଏକ୍ଜାମ୍ପଲ୍ ଗଲା। ଯେମିତି ମୁଁ ଆହୁରି ଏକ୍ଜାମ୍ପଲ୍ ନେଇପାରିବି, ଯଦି ମାର୍କେଟରେ ଗୋଟିଏ ମାତ୍ର ପ୍ରଡକ୍ଟ ପ୍ରଡ୍ୟୁସ୍ ମାନେ କ'ଣ ପ୍ରଡକ୍ସନ୍ ପ୍ରଡ୍ୟୁସର ଅଛି ଗୋଟିଏ ମାତ୍ର ମାର୍କେଟରେ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଭଦ୍ରକରେ ହୋଣ୍ଡା ସୋରୁମ୍, ଭଦ୍ରକରେ କେତେଟା ଅଛି Honda showroom? Honda, Hero ନୁହେଁ, ହୋଣ୍ଡା ସୋରୁମ୍ ବୋଧେ ଗୋଟେ ଅଛି ଭଦ୍ରକ ମାର୍କେଟ ଉପରେ କଥା ମୁଁ କହୁଛି, ଭଦ୍ରକ ମାର୍କେଟ ଉପରେ। ଆଗରପଡ଼ାରେ ବି ଗୋଟେ ଅଛି। ଭଦ୍ରକରେ କେତେଟା ଅଛି? ଭଦ୍ରକରେ ବୋଧେ ଗୋଟେ ଅଛି ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ ଗୋଟେ ଅଛି ବୋଧେ ଭଦ୍ରକରେ। ଦେନ୍ ଯଦି ଗୋଟେ ଥିବ, ସପୋଜ ମୁଁ ମୋର ଗୋଟେ ବୋଲି ମୋର ଲକ୍ଷ୍ୟ ପଡ଼ୁଛି, ଆଉ ଲକ୍ଷ୍ୟ ପଡ଼ୁନି। ଯଦି ଭଦ୍ରକ ମାର୍କେଟରେ ଗୋଟିଏ ହୋଣ୍ଡା ସୋରୁମ୍ ଥିବ, ତାହେଲେ ଯଦି ଆମକୁ ହୋଣ୍ଡା ଗାଡ଼ି କିଣିବାକୁ ପଡ଼ିବ, ଆମେ କେଉଁଠିକି ଯିବା? ସେଇ ସୋରୁମ୍କୁ ଯିବା ନା? ହଁ ନା ନା କୁହ? ଯଦି ଭଦ୍ରକ ମାର୍କେଟରେ ଗୋଟିଏ ମାତ୍ର ହୋଣ୍ଡା ସୋରୁମ୍ ଅଛି, ଆମେ ଯଦି ହୋଣ୍ଡା କମ୍ପାନୀର ଗାଡ଼ି କିଣିବା ଭଦ୍ରକରୁ, ତାହେଲେ କେଉଁଠିକି ଯିବା? ସେଇ ଭଦ୍ରକର ହୋଣ୍ଡା ସୋରୁମ୍ ଯିବା। ୟେସ୍ ଅର୍ ନୋ? ହଁ, ଅବଭିୟସଲି। ତାହେଲେ ସେଇଟା ହେଉଛି ଏକାଧିକାର ମାର୍କେଟ, ଭଦ୍ରକର ହୋଣ୍ଡା ସୋରୁମ୍। ବୁଝିପାରିଲ ନା ମୋ କଥା? ହଁ ନା ନା କୁହ ମୋତେ। ଯଦି ଗୋଟିଏ ମାତ୍ର ବିକ୍ରେତା ଥିବ କି ଗୋଟିଏ ମାତ୍ର ଦୋକାନୀ ଥିବ କି ଗୋଟିଏ ମାତ୍ର ପ୍ରଡକ୍ସନକାରୀ ଥିବ, ଉତ୍ପାଦନକାରୀ ଥିବ, ଆମେ ତାକୁ କହିବା ସିଙ୍ଗିଲ ସେଲର ବା ତାକୁ କହିବା, ସେଇଟାକୁ କୁହାଯାଏ ମନୋପୋଲି। କ'ଣ ସେଇଟାକୁ କୁହାଯାଏ? Monopoly. Is that clear? Is that clear? Very good. ଆଉ ଟିକେ କଥା ଆମେ ଦେଖ, ତାହେଲେ ଆମେ ଦେଖିଲେ ଏଇ ଯେଉଁ ମନୋପୋଲି ମାର୍କେଟରେ ବା ଏକାଧିକାର ବଜାରରେ ବିକ୍ରେତାଙ୍କ ସଂଖ୍ୟା କେତେ? ଜଣେ। ବିକ୍ରେତାଙ୍କ ସଂଖ୍ୟା ହେଉଛି ଏକମାତ୍ର ବିକ୍ରେତା। ତାହେଲେ ଏବେ କୋଶ୍ଚିନ୍ ପଡ଼ିବ, କେଉଁ ବଜାରରେ ଏକମାତ୍ର ବିକ୍ରେତା ଦେଖାଯାଏ? କେଉଁ ବଜାରରେ ଏକମାତ୍ର ବିକ୍ରେତା ଦେଖାଯାଏ? ଭେରି ଗୁଡ୍, ମନୋପୋଲି ମାର୍କେଟ ବା ଏକାଧିକାର ବଜାରରେ। ଏକାଧିକାର ବଜାରରେ ସିଙ୍ଗିଲ ସେଲର ବା ଏକମାତ୍ର ବିକ୍ରେତା ଦେଖାଯାଏ। ମୋତେ ଟିକେ କୁହ, ଏକମାତ୍ର ବିକ୍ରେତା ଦେଖାଯାଏ, କିନ୍ତୁ କ୍ରେତା କିଣନ୍ତି କେତେ ଜଣ? କ'ଣ ଜଣେ ଲୋକ କିଣିତେ ଆସେ କି? ସିନା ବିକ୍ରେତା ଜଣେ ଦେଖାଯାଏ, କିନ୍ତୁ କ୍ରେତା ଅସଂଖ୍ୟ ଦେଖାଯାଆନ୍ତି, କାରଣ ଅସଂଖ୍ୟ ଲୋକ କିଣିବା ପାଇଁ ଆସନ୍ତି। ହଁ ନା ନା କୁହ ମୋତେ? ଏଇ ଯେଉଁ ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଦେଖାଯାଏ, କିନ୍ତୁ କ୍ରେତା ସଂଖ୍ୟା ଅସଂଖ୍ୟ। ଏକ୍ଜାମ୍ପଲ୍ ତ ମୁଁ ଦେଇଦେଲି।
ଯେ ଏକମାତ୍ର ମନୋପୋଲି ମାର୍କେଟ ବା ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଦେଖାଯାଏ, ସିଙ୍ଗଲ ସେଲର ଦେଖାଯାଏ, କିନ୍ତୁ ଅନଲିମିଟେଡ କ୍ରେତା ଦେଖାଯାଆନ୍ତି, ଅନଲିମିଟେଡ ବାୟର ଦେଖାଯାଆନ୍ତି। ହଁ ନା ନା? ଅସଂଖ୍ୟ କ୍ରେତା ଦେଖାଯାଆନ୍ତି। ଏଇ ଯେଉଁ ଏକମାତ୍ର ବିକ୍ରେତା ଅସଂଖ୍ୟ କ୍ରେତା କାରଣରୁ କ'ଣ ସୃଷ୍ଟି ହୁଏ ନା ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଏଇଠି ଲେଖିନିଅ ପଏଣ୍ଟ ନମ୍ବର 2, ଅବଶ୍ୟ ଲେଖିନି ଏଠି, ପଏଣ୍ଟ ନମ୍ବର 2 ଲେଖିଦିଅ ଯେ ଦର ନିର୍ଦ୍ଧାରଣ ନୀତି। ଦର ନିର୍ଦ୍ଧାରଣ ନୀତି କ'ଣ? ଦେଖ ମୋ କଥା କେୟାରଫୁଲି ଦେଖ ଯେ ମନୋପୋଲି ମାର୍କେଟରେ ବା ଏକାଧିକାର ମାର୍କେଟରେ ଏକମାତ୍ର ବିକ୍ରେତା ଆଉ ଅସଂଖ୍ୟ କ୍ରେତା ଥିବାରୁ ଦର ନିର୍ଦ୍ଧାରଣ ନୀତି ଦେଖାଯାଏ। କି ଦର? ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି। ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି କ'ଣ? ଦେଖ ଏଇଠି ଗାଁରେ କ'ଣ ହେଇଥିଲା? ଗାଁରେ ଯେହେତୁ ଗୋଟିଏ ଲୋକ ଥିଲା, ସିଏ ଯେତେ ଟଙ୍କା କହିବ ଆମକୁ ତେଲ ପାଇଁ ସେତିକି ଟଙ୍କା ଦେଇତେ ପଡ଼ୁଥିଲା। ସିଏ କହିଥିଲା 170 ଟଙ୍କା, ଯଦି ସେ 170 ବଦଳରେ 180 କହିଥାନ୍ତା, ଆମେ ଆଣିଥାନ୍ତେ ନା ନାହିଁ? ଆଣିଥାନ୍ତେ, ଅବଶ୍ୟ କମ୍ ଆଣିଥାନ୍ତେ କିନ୍ତୁ ଆଣିଥାନ୍ତେ। ଅବଶ୍ୟ ଲିଟରେ ନ ଆଣିକି 500 ଆଣିଥାନ୍ତେ, 500 ଗ୍ରାମ, କିନ୍ତୁ ଆଣିଥାନ୍ତେ 180 ଟଙ୍କା ଦେଇକି, କାହିଁକିନା ଆମ ଦରକାର ନା, ଗୋଟିଏ ମାତ୍ର ବିକ୍ରେତା ଅଛି ନା। ବୁଝିପାରିଲ କି ନାହିଁ? ହଁ ନା ନା ମୋତେ କୁହ। Very good. ତାହେଲେ ଏବେ ମୋତେ କୁହ, ଏଇ ଯେଉଁ କେଉଁ ବଜାରରେ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି ଦେଖାଯାଏ? ମନୋପୋଲି ବା ଏକାଧିକାର ବଜାରରେ। ଏଇ ଯେଉଁ ଏକାଧିକାର ବଜାରରେ ଦର ନିର୍ଦ୍ଧାରଣ କରେ କିଏ? ଏଇ ଯେଉଁ ଏକମାତ୍ର ବିକ୍ରେତା, ସିଙ୍ଗଲ ସେଲର ଅଛି। ତାହେଲେ ଏକାଧିକାର ବଜାରରେ ଦର ନିର୍ଦ୍ଧାରଣ କରେ କିଏ ନା ବିକ୍ରେତା। କିଏ କରେ? ବିକ୍ରେତା। ତା ମନ ଇଚ୍ଛା ଦର ଯାହା କହିବ ଆମେ କିଣିବା ପାଇଁ ବାଧ୍ୟ, କାହିଁକିନା ମାର୍କେଟରେ ସେ ଗୋଟିଏ ଦୋକାନ ଅଛି। ବୁଝିପାରିଲେ କି ନାହିଁ ମୋ କଥା? ୟେସ୍ ଅର୍ ନୋ? ବିକ୍ରେତା ଯେହେତୁ ଗୋଟିଏ ଅଛି କେଉଁ ମାର୍କେଟରେ ନା ଏକାଧିକାର ବଜାରରେ ଗୋଟିଏ ମାତ୍ର ବିକ୍ରେତା, ସେ ଯେଉଁ ଅନୁସାରେ ରେଟ୍ କହିବ ଆମେ ତାକୁ ସେଇ ଅନୁସାରେ ଦେବା ପାଇଁ ବାଧ୍ୟ। ଦେଖ ତମେ ସବୁ ଯେହେତୁ ମୁଁ ତମକୁ ଇକୋନୋମିଷ୍ଟ କହିଛି, ତେଣୁ ତମେ ସମସ୍ତେ ସବୁ ଜିନିଷରେ ଏଇ ଯେଉଁ ଟର୍ମକୁ ଦେଖ। ଯଦି ଆମ କଲେଜ ପାଖରେ, ଯଦି ଆମ କଲେଜ, ଆମ ସମସ୍ତଙ୍କର କଲେଜ ପାଖରେ ଯଦି ଗୋଟିଏ ମାତ୍ର ଟ୍ୟୁସନ୍ ଅଛି, ଗୋଟିଏ ମାତ୍ର କୋଚିଂ ସେଣ୍ଟର ଅଛି କି ଗୋଟିଏ ମାତ୍ର ଟ୍ୟୁସନ୍ ଅଛି, ତେଣୁ ସେଇ ଯେଉଁ କୋଚିଂ ସେଣ୍ଟର କି ସେଇ ଟ୍ୟୁସନ୍ ଯେତିକି ଟଙ୍କା କହିବ ଆମକୁ ଦେବା ପାଇଁ ବାଧ୍ୟ, କାହିଁକି ନା ଆମେ ସେଠି ଟ୍ୟୁସନ୍ ଯିବା, କାହିଁକିନା ଗୋଟିଏ ଟ୍ୟୁସନ୍ ଅଛି। ତେଣୁ ସିଏ ଯେତିକି ଟଙ୍କା କହିବ ଆମକୁ, ଆମେ ତାକୁ ସେତିକି ଦେବା ପାଇଁ ବାଧ୍ୟ। କିନ୍ତୁ ଯଦି ସେଇ ଟ୍ୟୁସନ୍ ପାଖରେ 4-5ଟା ଆହୁରି ଟ୍ୟୁସନ୍ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 4-5ଟା ଆହୁରି ଟ୍ୟୁସନ୍ ଥିଲେ ଆମେ କ'ଣ କରିଥାନ୍ତେ? ଯଦି ସେ ଆମକୁ ଅଧିକା କହିଥାନ୍ତା ପଇସା, ଗୋଟେ କୋଚିଂ ସେଣ୍ଟର କି ଗୋଟେ ଟ୍ୟୁସନ୍ ଯଦି ଆମକୁ ଅଧିକା ପଇସା କହିବ, ଆମେ ଆଉ ଗୋଟେ ପାଖକୁ ସିଫ୍ଟ ହେଇଯିବା। ଯଦି ଆମକୁ ସେଇଠି ସେମ୍ ପରିମାଣର କ'ଣ ମିଳୁଛି, ସାଟିସ୍ଫାକ୍ସନ୍ ମିଳୁଛି, ତାହେଲେ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବା। ଯଦି ସିଏ ଅଧିକା କହିବ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବା। ମୋ ତା ବୁଝିପାରୁଛ କି ନାହିଁ? କିନ୍ତୁ ଏକାଧିକାର ବଜାରରେ ତ ସେମିତି ହେବନି, କାହିଁକିନା ଗୋଟିଏ ମାତ୍ର ଦୋକାନ, ସେଇଠି ଆମକୁ ଜିନିଷ କିଣିବାକୁ ପଡ଼ିବ, ସେ ଯେତେ ରେଟ୍ କହିଲେ ଆମକୁ ଆଣିତେ ପଡ଼ିବ। ତାହେଲେ ଏଠି ଏକମାତ୍ର ବିକ୍ରେତା କାରଣରୁ ଆମର କ'ଣ ଦେଖାଯାଏ ନା ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି ଦେଖାଯାଏ। Is that clear? ହଁ ନା ନା କୁହ ମୋତେ। ତାହେଲେ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି କେଉଁ ବଜାରରେ ଦେଖାଯାଏ? ଏକାଧିକାର ବଜାରରେ। କ'ଣ ପାଇଁ ଦେଖାଯାଏ? କାହିଁକି ନା ସେଠି ଗୋଟିଏ ମାତ୍ର ବିକ୍ରେତା ଅଛି ଆଉ ଅସଂଖ୍ୟ କ୍ରେତା ଅଛନ୍ତି। ହଁ ନା ନା? ହଁ ନା ନା? Very good. ତାହେଲେ ଇଏ ଥିଲା ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି। ତାହେଲେ ମୋତେ କୁହ, ଏଠି ବିକ୍ରେତା ଦରକୁ ନିର୍ଦ୍ଧାରଣ କରେ ଆଉ ଦରକୁ ଗ୍ରହଣ କିଏ କରେ? ଦରକୁ ଗ୍ରହଣ କରେ କ୍ରେତା। ତାହେଲେ ଏଠି କ୍ରେତା ହେଉଛି ଦର ଗ୍ରହଣକାରୀ। ତାହେଲେ ଆମେ ସମସ୍ତେ ଯଦି କ୍ରେତା, ଆମେ ସମସ୍ତେ କିଣୁଛନ୍ତି ନା, ଆମେ ସମସ୍ତେ କ୍ରେତା ଉପଭୋକ୍ତା, ଆମେ କ'ଣ କରୁଛନ୍ତି ନା ଦରକୁ ଗ୍ରହଣ କରୁଛନ୍ତି। କେଉଁ ଦରକୁ ନା ଯେଉଁ ଦରକୁ ବିକ୍ରେତା ସ୍ଥିର କରୁଛି। ଯେଉଁ ଦରକୁ ବିକ୍ରେତା ସ୍ଥିର କରୁଛି ଆମେ ସେଇ ଦରକୁ କ'ଣ କରୁଛନ୍ତି ନା ଗ୍ରହଣ କରୁଛନ୍ତି। ତାହେଲେ ଏକାଧିକାର ବଜାରରେ ବିକ୍ରେତା ଦର ଗ୍ରହଣକାରୀ, କ୍ରେତା ସରି ଏକାଧିକାର ବଜାରରେ ବିକ୍ରେତା ଦର ନିର୍ଦ୍ଧାରଣକାରୀ, ବିକ୍ରେତା ଦର ନିର୍ଦ୍ଧାରଣକାରୀ, କ୍ରେତା ଦର ଗ୍ରହଣକାରୀ। Is that clear? Is that clear? ଇଏ ସର୍ଟ ଟାଇପ୍, ବାରମ୍ବାର ମୁଁ ତୁମକୁ ୟାକୁ ରିପିଟ୍ କରିବାର ମାନେ ଇଏ ସର୍ଟ ଟାଇପ୍, ଇଏ ସବୁ ଏକ ମାର୍କିଆ, ତେଣୁ ୟାକୁ ରିପିଟ୍ କରିବାର ମାନେ ହେଉଛି ମୋର ସେଇଆ। କ୍ଲିୟର? ତାହେଲେ ଏଇ ଯେଉଁ ଏକାଧିକାର ବଜାରରେ ପ୍ରଥମ ବୈଶିଷ୍ଟ୍ୟ ହେଲା ଏକମାତ୍ର ବିକ୍ରେତା ଅସଂଖ୍ୟ କ୍ରେତା। ଦେଖ, ଅସଂଖ୍ୟ କ୍ରେତା ଏକମାତ୍ର ବିକ୍ରେତା। ଦ୍ୱିତୀୟ ବୈଶିଷ୍ଟ୍ୟ, ଏକାଧିକାର ବଜାରରେ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି। ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି କାହା ପାଖରେ ଥାଏ? କ୍ରେତା ପାଖରେ ନା ବିକ୍ରେତା ପାଖରେ? ବିକ୍ରେତା ପାଖରେ। ଦର ଗ୍ରହଣ କରେ କିଏ? କ୍ରେତା। Very good. ଦେନ୍ ତୃତୀୟ, ବିଭେଦିତ ଦର। ଏଟା ତମକୁ ତ କୁହାହେଇଗଲା, ଯେହେତୁ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି ଥାଏ, ଯେହେତୁ ବିକ୍ରେତାଙ୍କ ପାଖରେ ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି ଥାଏ, ତ ସିଏ ତାଙ୍କ ମନ ଅନୁସାରେ ଦର ପକାନ୍ତି ନା ଗୋଟେ ସମାନ ଦର ପକାନ୍ତି? ସିଏ କ'ଣ କରିବେ? ଲୋକ ଦେଖିକି ଦର ପକାନ୍ତି। ବିଭେଦିତ ଦର ମାନେ ଅଲଗା ଅଲଗା ଦର, ବିଭିନ୍ନ ଦର। ତ ବିକ୍ରେତା କ'ଣ କରନ୍ତି? ଅଲଗା ଅଲଗା ଦର ପକାନ୍ତି। ଯେମିତି ଫର ଏକ୍ଜାମ୍ପଲ୍ ଦେଖ, ଯଦି ଆମେ ଏଇ ଯେଉଁ ଗାଁ ଦୋକାନକୁ ଯାଇଛନ୍ତି, ଓକେ, ତ ଗାଁ ଦୋକାନୀଟି ଆମ ପାଖରୁ ଯେତିକି ଟଙ୍କା ନେଲା, ସିଏ କ'ଣ ତା ଭାଇ କି ତା ଭଉଣୀ କି ତାର ଯେଉଁ ରିଲେଟିଭ୍, ସେଇ ରିଲେଟିଭ୍ ମାନଙ୍କ ପାଖରୁ ସେତିକି ଟଙ୍କା ନେବ କି? ଫର ଏକ୍ଜାମ୍ପଲ୍, ସେ ତେଲ କିଣିଥିଲା କେତେ ଟଙ୍କାରେ? 150 ଟଙ୍କାରେ। ଆମ ପାଖରୁ ନେଲା କେତେ ଟଙ୍କା? 180 ଟଙ୍କା। କିନ୍ତୁ ଭାବିନିଅ ସେ ଯେଉଁ ଦୋକାନୀର ଭାଇ ଆସିଛି କିଣିବା ପାଇଁ ତା କତିକି, ଭାଇ, ଓକେ, ତ ଭାଇ ଆସିଛି କିଣିବା ପାଇଁ, ତା ପଇସା ନେବ, କାହିଁକିନା ବିଜନେସରେ ସମସ୍ତଙ୍କର ଏଠି ପଇସା ନିଆଯାଏ, ଜଣେ ସେ ବିକ୍ରି କରୁଛି। ତେଣୁ ତା ଭାଇ ଆସିଛି କିଣିବା ପାଇଁ, ତ ସେ ଭାଇ କ'ଣ ସେ 180 ଟଙ୍କା ଦେବ କି? ଆମକୁ ସିନା 180 ଟଙ୍କାରେ ଦେଲା, ତା ଭାଇକି ଆଉ ସେ 180 ଟଙ୍କାରେ ଦେବନି, କାହିଁକିନା ତା ରିଲେଟିଭ୍ ନା, ତା ସମ୍ପର୍କୀୟ ନା। ତେଣୁ ତାକୁ କ'ଣ କରିବ? ତାଠୁ ଟିକେ କମ୍ରେ ଦେବ, 170ରେ ଦେବ, ନହେଲେ 165ରେ ଦେବ, କାହିଁକିନା କିଣିଥିଲା କେତେ ଟଙ୍କାରେ? 150, ନହେଲେ 5 ଟଙ୍କା ଲାଭ ରଖିକି 155ରେ ଦେବ। ମୋ ତା ବୁଝିପାରିଲେ କି ନାହିଁ? ନହେଲେ ନାହିଁ ସୁଧୁ ଲାଭ ରଖିବନି, କହିବ ମୋ ଭାଇଟା ଲାଭ ରଖିବିନି, ତ ମୁଁ ଯେତିକି ଟଙ୍କାରେ କିଣିଥିଲି ସେତିକି ଟଙ୍କାରେ ବିକ୍ରି କରିବି 150 ଟଙ୍କାରେ। ଏମିତି ହେଇପାରେ, ଏଇ ସିଚୁଏସନ୍ ହେଇପାରେ, 150 ହେଇପାରେ, ନହେଲେ 155, କିନ୍ତୁ 150 ଟଙ୍କାରୁ କମ୍ ରଖିବନି ସେ। ଯଦି ସେ ଇକୋନୋମିଷ୍ଟ ହେଇଥିବ, ତାଠୁ କମ୍ ରଖିବନି। ଓକେ, ଭେରି ଗୁଡ୍। ଇଏ ଥିଲା ଆମର କ'ଣ ନା ବିଭେଦିତ ଦର। ତାହେଲେ କେଉଁ ବଜାରରେ ବିଭେଦିତ ଦର ଦେଖାଯାଏ, ଅଲଗା ଅଲଗା ଦର ଦେଖାଯାଏ, ବିଭିନ୍ନ ଦର ଦେଖାଯାଏ, ସେ ହେଲା ମନୋପୋଲି ମାର୍କେଟରେ ବା ଏକାଧିକାର ବଜାରରେ। Is that clear? Very good. Then ଏଇ ପଏଣ୍ଟ କ'ଣ ଦେଇଛି ଦେଖ, ପ୍ରବେଶ ପ୍ରସ୍ଥାନରେ କଟକଣା। ଆମେ ପଢ଼ିକି ଆସିଥିଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯେଉଁ ବିକ୍ରେତା ଆଉ କ୍ରେତାଙ୍କୁ କେହି ଅଟକେଇ ପାରିବେନି, କେହି ବାଧା ସୃଷ୍ଟି କରିପାରିବେନି ମାର୍କେଟକୁ ଯିବାକୁ ଆସିବାକୁ। ଯଦି ବିକ୍ରେତା ମାର୍କେଟକୁ ଯାଏ କି ନୂଆ ଦୋକାନ ଖୋଲେ, ବିକ୍ରେତା ମାର୍କେଟରେ ନୂଆ ଦୋକାନ ଖୋଲେ, ତାକୁ କେହି ମନା କରିବେନି। ଯଦି ତା ଦୋକାନ ବନ୍ଦ କରିକି ପଳେଇ ଆସେ, ତାକୁ ମଧ୍ୟ କେହି ମନା କରିବେନି। କିନ୍ତୁ ଏକାଧିକାର ବଜାରରେ ନୂତନ ବିକ୍ରେତା, ନୂତନ ଦୋକାନ, ନୂଆ ଦୋକାନ ଖୋଲାଯାଇପାରିବ ନାହିଁ। ତମେମାନେ ସବୁ ଦେଖିଥିବ ଯେ କିଛି କିଛି ଗୋଷ୍ଠୀ ଥାନ୍ତି, କିଛି କମ୍ୟୁନିଟି ଥାନ୍ତି, ଗ୍ୟାଙ୍ଗ ଥାନ୍ତି ବିକ୍ରେତାମାନଙ୍କର, ସେଲରମାନଙ୍କର। ମନେକର ତମ ମାର୍କେଟରେ ଦେଖିଥିବ ପରିବା ମାର୍କେଟ, ସପୋଜ ଭାବିନିଅ ପରିବା ମାର୍କେଟ, ପରିବା ମାର୍କେଟରେ ଫର ଏକ୍ଜାମ୍ପଲ 10 ଜଣ ବିକ୍ରେତା ଅଛନ୍ତି। ତ ସେମାନଙ୍କ ଭିତରେ କଥାବାର୍ତ୍ତା ହେଇଯାଇଥିବେ ଯେ ଆମେ 10 ଜଣ ଏଠି ବିକ୍ରି କରିବା, ଆଉ ଯିଏ ଆସିବ ତାକୁ ଏ ଭିତରେ ପଶେଇଦେବା ନାହିଁ, ତାକୁ ଆଉ କେଉଁଠି କହିବା, ତୁ ସେଣେ ଯା ବିକ୍ରି କରିବୁ। ମୋ ତା ବୁଝିପାରିଲ କି ନାହିଁ? ତାମାନେ ଯେଉଁ ଏକାଧିକାର ବଜାରରେ ଯଦି ଗୋଟିଏ ମାତ୍ର ବିକ୍ରେତା ଅଛନ୍ତି କି ଗୋଟେ ପରିମାଣର ବିକ୍ରେତା ଅଛନ୍ତି, ସେମାନେ କ'ଣ କରନ୍ତି? ଏକାଧିକାର ବଜାରରେ ସେମାନେ ଅଲଗା ବିକ୍ରେତାଙ୍କୁ ତାଙ୍କ ସହିତ କମ୍ପିଟିସନ୍ କରିବାକୁ ଦିଅନ୍ତି ନାହିଁ। ଆମେ କିଏ ଚାହିଁବ ତାଙ୍କ ଲାଭ କମିବା ପାଇଁ? ଯଦି ମୁଁ ଗୋଟିଏ ମାତ୍ର ଦୋକାନ ଅଛି, ଯଦି ମୋ ସାମ୍ନାରେ ଆଉ ଗୋଟେ କିଏ ଦୋକାନ ଖୋଲିଦେଲା, ତାହେଲେ ମୋ ଲାଭଟା କମିଯିବ ନା। ମୋ ପାଖରୁ ଯେଉଁ ଲୋକମାନେ କିଣୁଥିଲେ ଏବେ ତା କତିକି କିଛି ଲୋକ ପଳେଇବେ ନା, ତ ମୋ ଲାଭଟା କ'ଣ ହେବ? କମିଯିବ। ମୋ ତ ବୁଝିପାରୁଛ କି ନାହିଁ? ହଁ ନା ନା? ତାହେଲେ ଏଥିରୁ କ'ଣ ଜଣାପଡ଼ିଲା ଦେଖ, ଏଥିରୁ ଏଇଟା ଜଣାପଡ଼ୁଛି ଯେ ଏକାଧିକାର ବଜାରରେ ଯେଉଁ ଜଣେ ମାତ୍ର ବିକ୍ରେତା ଥାଏ, ସେ ଜଣେ ମାତ୍ର ବିକ୍ରେତା କେବେ ବି ଚାହେଁନି ଆଉ ଗୋଟେ ବିକ୍ରେତାକୁ ମାର୍କେଟରେ ପଶେଇକି ତା ସହିତ କମ୍ପିଟିସନ୍ କରିବା ପାଇଁ। ସେ ଚାହେଁ ସବୁବେଳେ ମୁଁ ଏକୁଟିଆ ରହିବି, କାହିଁକିନା ମୁଁ ଏକୁଟିଆ ରହିଲେ ମୋର ପ୍ରଫିଟ୍ ଜ୍ୟାଦା ହେବ, ମୋର ଅଧିକ ଫାଇଦା ହେବ। ବୁଝିପାରିଲେ କି ନାହିଁ? ତାହେଲେ ଏକାଧିକାର ବଜାରରେ କ'ଣ ହୁଏ? ଏକାଧିକାର ବଜାରରେ ପ୍ରବେଶ ପ୍ରସ୍ଥାନରେ କଟକଣା ଥାଏ। କାହା ପାଇଁ? ଏଇ ଯେଉଁ ବିକ୍ରେତାମାନଙ୍କ ପାଇଁ। ଓକେ, କାହା ପାଇଁ? ବିକ୍ରେତାମାନଙ୍କ ପାଇଁ। ବିକ୍ରେତାମାନଙ୍କ ପାଇଁ ବା ଦୋକାନୀମାନଙ୍କ ପାଇଁ ପ୍ରବେଶ ପ୍ରସ୍ଥାନରେ କ'ଣ ଥାଏ? କଟକଣା ଥାଏ ବା ବାଧା ଥାଏ। ଓକେ, କେଉଁ ବଜାରରେ? ଏକାଧିକାର ବଜାରରେ। କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରବେଶ ପ୍ରସ୍ଥାନରେ କ'ଣ ଥାଏ? ସ୍ୱାଧୀନତା ଥାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। Is that clear? Very good. Then last point, ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି। ଦେଖ, ସ୍ଥାନାପନ୍ନୀ ଦ୍ରବ୍ୟ କ'ଣ? ତମକୁ ଅଭାବ ଚାପ୍ଟର ପଢ଼ିଲା ବେଳେ ପଢ଼ା ହେଇଛି, ଅଭାବ ଚାପ୍ଟର ପଢ଼ାଇଲା, ଫାର୍ଷ୍ଟ ଚାପ୍ଟର ଅଭାବ ପଢ଼ାଇଲା ପଢ଼ା ହେଇଛି ସ୍ଥାନାପନ୍ନୀ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ। ଦେଖ, ଦ୍ରବ୍ୟର ଏଇ ଯେଉଁ ସମ୍ପର୍କିତ ଦ୍ରବ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ କି ସମ୍ପର୍କ ଅଛି? ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ଥାନାପନ୍ନୀ ଦ୍ରବ୍ୟ ବା ତାର ନାଁ ହେଉଛି ପ୍ରତିସ୍ଥାପନ, ସ୍ଥାନାପନ୍ନୀ ବା ପ୍ରତିସ୍ଥାପନ। ଆଉ ଗୋଟେ ହେଉଛି ପରିପୂରକ ଦ୍ରବ୍ୟ। ତ ପରିପୂରକ ଦ୍ରବ୍ୟକୁ ଛାଡ଼, ଅଭାବରେ ପଢ଼ିଛି, ତାକୁ ବୁଝି ନେବ। କିନ୍ତୁ ଏ ସ୍ଥାନାପନ୍ନୀ ଦ୍ରବ୍ୟକୁ ଆସ। ସ୍ଥାନାପନ୍ନୀ ଦ୍ରବ୍ୟ ଯେମିତି ହେଇଗଲା ଚାହା ଆଉ କଫି, ସ୍ଥାନାପନ୍ନୀ ବା ତାକୁ ପ୍ରତିସ୍ଥାପନ ଦ୍ରବ୍ୟ କୁହାଯାଏ ବା ତାକୁ ସବଷ୍ଟିଟ୍ୟୁଟ୍ ଗୁଡ୍ ବୋଲି କୁହାଯାଏ। ଓକେ, ତ ଯେମିତି ଆହୁରି ଆମର ହେଇଯିବ ଚାହା କଫି ନେଇଗଲେ, ରୁଟି ଭାତ ନେଇଗଲେ, ଇଏ ସବୁ ବ୍ରେଡ୍, ପାଉଁରୁଟି, ପାଉଁରୁଟି ସହିତ ଆମର ଯେଉଁ ସେକା ରୁଟି ତାକୁ ନେଇଗଲେ। ଓକେ, ତ ଏବେ ନଜର କର ଇଆଡ଼େ ଯେ ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି ୟା ମାନେ କ'ଣ? ୟା ମାନେ ହେଉଛି ଯଦି ମନୋପଲି ମାର୍କେଟ, ଏକାଧିକାର ବଜାର, ସେଠି ସ୍ଥାନାପନ୍ନୀ ଦ୍ରବ୍ୟ ଦେଖାଯିବନି। ଫର ଏକ୍ଜାମ୍ପଲ ଭଦ୍ରକ ମାର୍କେଟରେ ହୋଣ୍ଡା ଗାଡ଼ିର ସ୍ଥାନାପନ୍ନୀ ହେଉଛି ହିରୋ। ହୋଣ୍ଡା ଗାଡ଼ିର ସ୍ଥାନାପନ୍ନୀ ଦ୍ରବ୍ୟ କିଏ? ହିରୋ। ଆହୁରି ଅଛି, ହୋଣ୍ଡା ଗାଡ଼ିର ସ୍ଥାନାପନ୍ନୀ ହେଉଛି ୟାମା, ୟମା ଗାଡ଼ି, ୟମା କମ୍ପାନୀ ଗାଡ଼ି ହେଇଗଲା, ହିରୋ ଗାଡ଼ି ହେଇଗଲା, ହୋଣ୍ଡା ଗାଡ଼ି ହେଇଗଲା। ପୁଣି ହୋଣ୍ଡାର ସ୍ଥାନାପନ୍ନୀ ଆହୁରି ଅଛି, ଆହୁରି ମଧ୍ୟ ବହୁତ ସାରା କମ୍ପାନୀ ଅଛି, ତମେ ମୋଠୁ ଅଧିକ ତମେ ଜାଣିବ ମଜା ଲାଗୁଛି। ତେଣୁ ଇଏ ହେଲା ତାର ସବୁ ସ୍ଥାନାପନ୍ନୀ ଦ୍ରବ୍ୟ। ତେଣୁ ଭଦ୍ରକ ମାର୍କେଟରେ ହୋଣ୍ଡାର ସ୍ଥାନାପନ୍ନୀ ଅଛି, ହୋଣ୍ଡାର ସ୍ଥାନାପନ୍ନୀ ହିରୋ ଅଛି। ତାହେଲେ ହୋଣ୍ଡାଟା ଏକାଧିକାର ବଜାର ନୁହେଁ। ଭଦ୍ରକ ମାର୍କେଟରେ ହୋଣ୍ଡାଟା ଏକାଧିକାର ବଜାର ନୁହେଁ। ଯଦି କିଛି ଗାଡ଼ି ସୋରୁମ୍ ନଥାନ୍ତା, ଗୋଟେ କି ବି ଗାଡ଼ି ସୋରୁମ୍ ନଥାନ୍ତା, କେବଳ ଗୋଟିଏ ଗାଡ଼ି ସୋରୁମ୍ ଥାନ୍ତା ହୋଣ୍ଡା କମ୍ପାନୀର, ୟମା କମ୍ପାନୀର ନଥାନ୍ତା, ଇଏ ହିରୋ କମ୍ପାନୀର ନଥାନ୍ତା, ବଜାଜ କମ୍ପାନୀର ନଥାନ୍ତା, କିଛି କମ୍ପାନୀର ନଥାନ୍ତା, ଖାଲି ଗୋଟିଏ ମାତ୍ର କମ୍ପାନୀର ଥାନ୍ତା ହୋଣ୍ଡା କମ୍ପାନୀ, ତାହେଲେ ହୋଣ୍ଡା ହେଇଥାନ୍ତା କ'ଣ? ଏକାଧିକାର ବଜାର। ଏବେ ମୋତେ ବୁଝିପାରୁଛ ନା ବୁଝିପାରୁନ? ଯଦି ସ୍ଥାନାପନ୍ନୀ ଦ୍ରବ୍ୟ ଆସିଗଲା ତାହେଲେ ସେଇଟା ଏକାଧିକାର ବଜାର ନୁହେଁ। ତାହେଲେ ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି ମାନେ ଉପସ୍ଥିତି ନୁହେଁ। ଯଦି ସ୍ଥାନାପନ୍ନୀ ଦ୍ରବ୍ୟ ଦେଖାଗଲା ତାକୁ ଆମେ ଏକାଧିକାର ମାର୍କେଟ କହିବାନି। ତାହେଲେ ଏବେ ଦେଖ, ମୋ କଥା ଭଲସେ ଶୁଣ, ଏକାଧିକାର ବଜାର ଆମେ କୋଉଠି କହିବା? ଯେଉଁ ବଜାରରେ ଗୋଟିଏ ମାତ୍ର ବିକ୍ରେତା ଥିବ ଆଉ ଅସଂଖ୍ୟ କ୍ରେତା ଥିବେ, ତାକୁ କୁହାଯିବ ଏକାଧିକାର। ଖାଲି ସେତିକି ନୁହେଁ, ଆହୁରି କ'ଣ ନା ସେଠି ବିକ୍ରେତା ସ୍ୱାଧୀନ ଦର ନିର୍ଦ୍ଧାରଣ ନୀତି, ନିଜ ଇଚ୍ଛା ଅନୁସାରେ ଦର ନିର୍ଦ୍ଧାରଣ କରୁଥିବେ। ଥାର୍ଡ, ସେଠି ବିଭେଦିତ ଦର ଦେଖାଯାଉଥିବ, ଅଲଗା ଅଲଗା ଦର ଦେଖାଯାଉଥିବ। ଫୋର୍ଥ, ପ୍ରବେଶ ପ୍ରସ୍ଥାନରେ କଟକଣା ଥିବ। କଟକଣା ମାନେ ସେଠି କ୍ରେତା ବିକ୍ରେତାଙ୍କ ପ୍ରବେଶ ପ୍ରସ୍ଥାନରେ କିଛି ରୁଲ୍ ରେଗୁଲେସନ୍ ଥିବ, କିଛି ବାଧା ଥିବ, ବିକ୍ରେତାଙ୍କର କ୍ରେତାଙ୍କର ରୁଲ୍ ରେଗୁଲେସନ୍ ଥିବ କିଛି ପ୍ରବେଶ ଓ ପ୍ରସ୍ଥାନରେ କ୍ରେତା ବିକ୍ରେତାଙ୍କ ପାଇଁ। ତାପରେ ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି। ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି ମାନେ ହେଲା ଏଇଆ, ସେଇ ବଜାରରେ ଯେମିତି ଆଉ କୌଣସି ବି ସେଇଭଳିଆ ଦ୍ରବ୍ୟ ନଥିବ। ଗାଡ଼ି ଯଦି ଆମେ ବାଇକ୍ କିଣୁଛନ୍ତି, ସେଇ ଗୋଟିଏ ହୋଣ୍ଡା କମ୍ପାନୀର ବାଇକ୍ ଥିବ, ସେଠି ୟମା କମ୍ପାନୀର ବାଇକ୍ ନଥିବ, ହିରୋ କମ୍ପାନୀର ବାଇକ୍ ନଥିବ, ବାଜାଜ କମ୍ପାନୀର ବାଇକ୍ ନଥିବ, ଆଉ କୌଣସି କମ୍ପାନୀର ବାଇକ୍ ନଥିବ, କେବଳ ସେଇ Honda। Is that clear? Very good. ଏବେ ମୋ କଥା ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅସଂଖ୍ୟ ବିକ୍ରେତା ଅସଂଖ୍ୟ କ୍ରେତା ଦେଖାଯାଏ। ଏକାଧିକାର ବଜାରରେ ଏକମାତ୍ର ବିକ୍ରେତା ଅସଂଖ୍ୟ କ୍ରେତା ଦେଖାଯାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମାନ ଦର ଦେଖାଯାଏ। ଏକାଧିକାର ବଜାରରେ ବିଭେଦିତ ଦର ଦେଖାଯାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରବେଶ ପ୍ରସ୍ଥାନରେ ସ୍ୱାଧୀନତା ଥାଏ। ଏକାଧିକାର ବଜାରରେ ପ୍ରବେଶ ପ୍ରସ୍ଥାନରେ କଟକଣା ଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମଜାତୀୟ ଦ୍ରବ୍ୟ ଥାଏ। ଏକାଧିକାର ବଜାରରେ ସ୍ଥାନାପନ୍ନୀ ଦ୍ରବ୍ୟର ଅନୁପସ୍ଥିତି ଥାଏ। ଇଏ ତମର ହେଇଗଲା ଦେଖ କ'ଣ ନା 3 ମାର୍କିଆ ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ଏକାଧିକାର ବଜାର ମଧ୍ୟରେ ପାର୍ଥକ୍ୟ, ଇଏ ଗୋଟେ ତମର 3 ମାର୍କିଆ ହେଇଗଲା। ଓକେ, ଆଉ ଗୋଟେ ପଏଣ୍ଟ ଆମେ ଲେଖିପାରିବା ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା କ୍ରେତା ଦର ଗ୍ରହଣକାରୀ, ଏକାଧିକାର ବଜାରରେ ବିକ୍ରେତା ଦର ନିର୍ଦ୍ଧାରଣକାରୀ, କ୍ରେତା ଦର ଗ୍ରହଣକାରୀ। Is that clear? ହଁ ନା ନା? Very good. ତେଣୁ ତମର ଏ କ୍ଲାସ୍ରେ ଏକାଧିକାର ବଜାର ମୋତେ ଲାଗୁଛି ତମର ଆଉ କିଛି ଡାଉଟ୍ ନଥିବ। ଇଏ ଦେଖ, ଆରାମସେ ଇଣ୍ଟ୍ରୋ ଉପକ୍ରମ ଲେଖିବ, ଉପକ୍ରମ ଲେଖିକି ପୂର୍ଣ୍ଣ ପ୍ରତିଯୋଗିତାମୂଳକର ବୈଶିଷ୍ଟ୍ୟ ଆରାମସେ ତମେ ଲେଖିପାରିବ। ମୋତେ ଲାଗୁନି କିଛି ଡାଉଟ୍ ଅଛି। ପ୍ରଥମେ ଉପକ୍ରମ କେମିତି ଲଙ୍ଗ ଟାଇପ୍ ଲେଖିବ ତ 5 ମାର୍କିଆ ଲଙ୍ଗ ଟାଇପ୍ କେମିତି ଲେଖିବ? ଆଗେ ଇଣ୍ଟ୍ରୋ ଲେଖିଲ, ଉପକ୍ରମ ଲେଖିଲ, ଉପକ୍ରମ ପରେ ଲେଖିବ, ଉପକ୍ରମ ଲେଖିବ ବଜାର ଡେଫିନେସନ, ବଜାର କେତେ ପ୍ରକାର ଲେଖିଦେଲ। ତାପରେ ଲେଖିବ ଏକାଧିକାର ବଜାର କ'ଣ, ଏକାଧିକାର ବଜାର କ'ଣ, ମନୋପୋଲି ଲେଖିଦେବ। ମନୋପୋଲି, ମନ ଅର୍ଥ ହେଉଛି ସିଙ୍ଗିଲ, ପଲି ଅର୍ଥ ସେଲର, ତ ସିଙ୍ଗିଲ ସେଲର ଡେଫିନେସନ ଲେଖିଦେବ। ଡେଫିନେସନ ପରେ ଚାଲି ଆସିଲା ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟରେ 5ଟା ଲେଖିଦେବ, ସଇଲା 5 ମାର୍କ। ଆଉ କ'ଣ? ବୈଶିଷ୍ଟ୍ୟରେ 5ଟା ଲେଖିଦେଲ, 5 ମାର୍କ। ଆଉ କ'ଣ ଅଛି ଡାଉଟ୍? ଆଉ ଯାହା ଡାଉଟ୍ ଅଛି ତମେ ଗ୍ରୁପ୍ରେ ପଚାରି ପାରିବ। ଆଉ ଗ୍ରୁପ୍ରେ ଯେଉଁମାନେ ଗ୍ରୁପ୍ରେ ଅତି ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ଯେମିତି ହେଇଗଲା ଆମ ପବିତ୍ର, ଆଲୋକ, ତୃଷ୍ଣା, କିଛି ପିଲା ଏମିତି ଅଛନ୍ତି ଗ୍ରୁପ୍ରେ ଆକ୍ଟିଭଲି, ହରଜିତ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମେନି ମେନି thanks. ଆଉ ସେମାନେ ମଧ୍ୟ ଗ୍ରୁପ୍ରେ ପିଲାମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ଯେହେତୁ ମୋର ଟାଇମ୍ ଟିକେ ହେଉନି ସେମାନଙ୍କ, ତେଣୁ ସେମାନେ ବହୁତ ପିଲାମାନଙ୍କୁ ହେଲ୍ପ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ସେମାନଙ୍କୁ ଗଡ୍ ବ୍ଲେସ୍ you, ଯେ ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମେ ବହୁତ ଭଲ ରେଜଲ୍ଟ କର, ଆଉ ଏଇଭଳିଆ ପିଲାମାନଙ୍କୁ ହେଲ୍ପ କର ଆଉ ବହୁତ ଭଲ ରେଜଲ୍ଟ କର। Okay, thank you for watching this video and share କରିଦିଅ ୟାର ପ୍ଲିଜ୍।